ନମସ୍କାର, ମୁଁ ଦେବାଶିଷ। ବରୀରେ ବିଶ୍ୱ ମଲ୍ଲିକ ଜିତିଗଲେ, ଏମିତି ଏକ ପ୍ରସଙ୍ଗ ସେତେବେଳେ ରଖୁଛୁ ଯେତେବେଳେ ବରୀରେ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଜିତିଛନ୍ତି। ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ଫଳ ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ଯେତେବେଳେ ଦୀପାଳି ଦାସ ହାରିଛନ୍ତି, ସେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଜିତିଛନ୍ତି ବରୀ ନିର୍ବାଚନ ମଣ୍ଡଳୀରୁ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଦେବାଶିଷ ନାୟକ ଗତ ଥର ଲଗାତାର ଭାବରେ ବିଜୁ ଜନତା ଦଳରୁ ବରୀରୁ ଜିତି ଆସୁଥିଲେ ଏବଂ ତାଙ୍କୁ ଟିକେଟ୍ ନ ମିଳି ତାଙ୍କ ଟିକେଟ୍ କାଟି 2019 ସାଧାରଣ ନିର୍ବାଚନରେ ସୁନନ୍ଦା ଦାସଙ୍କୁ ଦଳ ବିଶ୍ୱାସ କରେ, ଭରସାକୁ ନିଏ ଏବଂ ଟିକେଟ୍ ଦିଏ ଏବଂ ସୁନନ୍ଦା ଦାସ ବରୀରୁ ଜିତନ୍ତି। ଅର୍ଥାତ୍ ପୁଣି ଥରେ ବିଜୁ ଜନତା ଦଳ ଖାତାରେ ବରୀ ଆସନଟି ରୁହେ। ଆଉ 2024 ନିର୍ବାଚନରେ ଗୋଟେ ନାଟକୀୟ ଢଙ୍ଗରେ ବରୀ ଆସନ ଝୁଲି ରହିଥିଲା ଶେଷ ପର୍ଯ୍ୟନ୍ତ। ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ କାହାକୁ ବରୀରୁ ପ୍ରାର୍ଥୀ କରିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନଥିଲେ ଦଳ। କିନ୍ତୁ ଶେଷ ପର୍ଯ୍ୟାୟରେ ପୁଣି ଥରେ ଯିଏ ବିଧାୟିକା ଥିଲେ ତାଙ୍କ ଟିକେଟ୍ କଟିଥିଲା। ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯିଏ ମିଶିଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ ଟିକେଟ୍ ଦେଇଥିଲା, ବିଶ୍ୱାସକୁ ନେଇଥିଲା, ଭରସା କରିଥିଲା। ଆଉ ସେପଟରେ ଯିଏ ଦେବାଶିଷ ନାୟକ, ଯେ ବିଜୁ ଜନତା ଦଳରୁ ଗତ ଚାରିଥର ଚାରୋଟି ଟର୍ମ ଜିତିଥିଲେ, ସେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆଶା କରିଥିଲେ ଯେ ଭାରତୀୟ ଜନତା ପାର୍ଟିରୁ ସେ ବିଧାୟକ ଭାବରେ ଟିକେଟ୍ ପାଇବେ ଏବଂ ନିର୍ବାଚନ ଲଢ଼ିବେ। ଶେଷ ପର୍ଯ୍ୟାୟରେ ଦେବାଶିଷ ନାୟକଙ୍କୁ ଟିକେଟ୍ ମିଳେ ନାହିଁ। ଆଉ ସାଙ୍ଗେ ସାଙ୍ଗେ ସେ କ'ଣ କରନ୍ତି ନା ଜାତୀୟ କଂଗ୍ରେସକୁ ଯାଆନ୍ତି, କଂଗ୍ରେସର ମିଶ୍ରଣ ପର୍ବରେ ସାମିଲ ହୁଅନ୍ତି, ଟିକେଟ୍ ନିଅନ୍ତି ଏବଂ ପୂର୍ବତନ ବିଧାୟକ ଦେବାଶିଷ ନାୟକ ଏବେ ବରୀରୁ ହାରିଛନ୍ତି ଏବଂ ବିଶ୍ୱ ମଲ୍ଲିକ ବରୀରୁ ଜିତିଛନ୍ତି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଯେ ବରୀ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପୁଣି ଥରେ ବିଜେଡ଼ି ଖାତାକୁ ଯାଇଛି। ବିଜେଡ଼ିର ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ପୁଣି ବରୀ ଆସନରେ ଜିତିଛନ୍ତି ଏବଂ ବିଜୁ ଜନତା ଦଳ ଖାତାରେ ବରୀ ଆସନ ପୁଣି ଥରେ ନିଜ ଖାତାରେ ରହିଛି।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.